ରାଜ୍ୟ ସରକାର ସମଗ୍ର ରାଜ୍ୟରେ ସେଲୁନ ଖୋଲିବା ପାଇଁ ଅନୁମତି ଦେବା ପରେ ପ୍ରାୟ ଅଢ଼େଇ ମାସ ବ୍ୟବଧାନରେ ସମ୍ବଲପୁର ଜିଲ୍ଲାରେ ଖୋଲିଛି ସେଲୁନ। ସରକାରଙ୍କ କୋଭିଡ କଟକଣା ପାଳନ କରି ଜିଲ୍ଲାରେ ସବୁ ସହରାଞ୍ଚଳ ସମେତ ସବୁ ଗ୍ରାମାଞ୍ଚଳରେ ପୁଣି ଚଳଚଞ୍ଚଳ ହୋଇଛି ସେଲୁନ। ଏହା ସହ ସରକାରଙ୍କ ଏହି ସେଲୁନ ଖୋଲିବା ନିଷ୍ପତ୍ତିକୁ ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ସ୍ୱାଗତ କରାଯିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସମ୍ବଲପୁର ଜିଲ୍ଲା ବାରିକ ସମାଜର ଉପସଭାପତି ହୀରାଲାଲ ବେହେରା ସମ୍ବଲପୁର ଜିଲ୍ଲା ବାରିକ ସମାଜ ତରଫରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସରକାର ଆଗକୁ ମଧ୍ୟ ସମ୍ବଲପୁର ଜିଲ୍ଲା ବାରିକ ସମାଜର ସେଲୁନ ଦୋକାନୀମାନେ ଯେଉଁ ଦୁରବସ୍ଥା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁର ବାରିକ ସମାଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ସରକାର କରୋନା ମହାମାରୀ ସମୟରେ ସମଗ୍ର ଓଡ଼ିଶାରେ ବାରିକ ସମାଜରେ ଯେନ୍ ଆର୍ଥିକ ଅନାଟନର ପରିସ୍ଥିତି ମଧ୍ୟରେ ଯେନ୍ ଗତି କଲେ, ବାରିକ ସମାଜର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁର ବାରିକ ସମାଜ, ପଶ୍ଚିମ ଓଡ଼ିଶାର ବାରିକ ସମାଜ, ସମଗ୍ର ଓଡ଼ିଶାର ବାରିକ ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ମାଧ୍ୟମରେ, BDO ମାଧ୍ୟମରେ, ତହସିଲଦାର ମାଧ୍ୟମରେ ଦାବିପତ୍ର ଦେଇଥିଲେ। ସେତାରକୁ ଅନୁଧ୍ୟାନ କରି ମାନ୍ୟବର ସ୍ୱତନ୍ତ୍ର ରିଲିଫ କମିଶନର କାଲି ଅନଲକ୍ ପ୍ରକ୍ରିୟା ଘୋଷଣା କରିବା ସମୟରେ ବାରିକ ସମାଜର ଦାବିକୁ ଅଗ୍ରାଧିକାର ଭାବରେ ଗ୍ରହଣ କରି ସେଲୁନ୍ ଖୋଲିବାକୁ ଅନୁମତି ଦେଇଥିବାରୁ ସମ୍ବଲପୁର ବାରିକ ସମାଜ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭବିଷ୍ୟତରେ ବାରିକ ସମାଜର ଉନ୍ନତି ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେଇ ସମଗ୍ର ସମାଜକୁ ଆଗକୁ ନେବାକୁ ଚେଷ୍ଟା କରିବେ।